ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଏପରି 1 ନମ୍ବର ଅପଡେଟ୍ର ଦେଖିପାରିବେ, +2 କଲେଜର ନାମଲେଖା ଆରମ୍ଭ। 2 ନମ୍ବରରେ ବେରୋଜଗାରୀଙ୍କୁ ମିଳିବ ମାଗଣା ଟଙ୍କା, କେତେ ଟଙ୍କା ମିଳିବ ଜାଣି ରଖନ୍ତୁ। ସେହିପରି ପୁଣି କମିଲା ସୁନା ଦର। 4 ନମ୍ବରରେ ଆସିଲା, କିଷାନ ଯୋଜନାରେ ମିଳିବ ସମସ୍ତଙ୍କୁ 2000 ଟଙ୍କା ସହ କୃଷି ଋଣକୁ ନେଇ ବଡ଼ ଘୋଷଣା କରାଯାଇଛି। 5 ନମ୍ବରରେ ହ୍ରାସ ପାଇଲା ପେଟ୍ରୋଲ ଏବଂ ଡିଜେଲ ଦର, କେତେ ଟଙ୍କା ରହିଛି ଜାଣି ରଖନ୍ତୁ। 6 ନମ୍ବରରେ ରାସନ କାର୍ଡ଼ଧାରୀଙ୍କ ପାଇଁ ମିଳିବ ମାଗଣା ସହାୟତା। 7 ନମ୍ବରରେ ଆସିଲା, ମୋଦି ଆଣିଲେ ଏବେ ମ୍ୟାଗ୍ନେଟ୍ ଟ୍ରେନ୍। 8 ନମ୍ବରରେ ଆସିଲା, ଟ୍ରେନ୍ ଟିକେଟ୍ କାଟିବାରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଘୋଷଣା କଲେ ରେଳ ବିଭାଗ। 9 ନମ୍ବରରେ ଆସିଲା, ମହଙ୍ଗା ହେଲା ଏବେ ଭତ୍ତା। 10 ନମ୍ବରରେ ଆସିଲା, ରାଜ୍ୟରେ ଏବେ କରୋନା ସ୍ଥିତି କିଛି ଗତିର ପରିବର୍ତ୍ତନ ଆସିଲା। ସୂଚନା ଯୋଗ୍ୟରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, +2 କଲେଜର ନାମଲେଖା ଆରମ୍ଭ। ସୂଚନାଯୋଗ୍ୟରେ ଏହି ପ୍ରକାଶ କରି ଏବେ ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 21ରୁ 24 ମଧ୍ୟରେ ଅନୁଷ୍ଠିତ ହେବ। ଅକ୍ଟୋବର 3ରେ ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବାକୁ ନେଇ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 5ରୁ 7 ତାରିଖ ମଧ୍ୟରେ ହେବ। 15 ତାରିଖରେ ସଫ୍ଟ ଏବଂ ନାମଲେଖାକୁ ନେଇ ମେଧା ତାଲିକା ପ୍ରକାଶ ପାଇବ। ଏବେ 16ରେ ଏବେ ସ୍ପଷ୍ଟ ନାମକୁ ନେଇ କରାଯିବ। ଅକ୍ଟୋବର 17 ସୁଦ୍ଧା ନାମଲେଖାକୁ ନେଇ ପ୍ରକ୍ରିୟାରେ ଶେଷ ହେବ। ଅନ୍ୟପଟେ ନାମଲେଖା ପୂର୍ବରୁ ଉଚ୍ଚ ପ୍ରାଥମିକ ଶିକ୍ଷା ଏବଂ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜର ନିର୍ଦ୍ଦେଶାବଳୀ ଜାରି ହୋଇଛି। ପରବର୍ତ୍ତୀ ଖବର, ବେରୋଜଗାରୀଙ୍କୁ ମିଳିବ ମାଗଣା ସହାୟତା ଟଙ୍କା। ସୂଚନାଯୋଗ୍ୟରେ ବେରୋଜଗାରୀ ବଡ଼ ଆଶ୍ୱସ୍ତ ଖବରକୁ ନେଇ ଘୋଷଣା କରାଯାଇଛି। ଏଏସ୍ଆଇଏସ୍ ସଦସ୍ୟ ଥିବା କୌଣସି ବ୍ୟକ୍ତି ଚାକିରି ହରାଇଥିଲେ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବେ ସରକାର। ନିକଟରେ ଏବେ ସମ୍ପଦଶାଳୀ ଅଟଳ ଏବଂ ବିଚଳିତ କଲ୍ୟାଣ ଯୋଜନାରେ ଅନ୍ତର୍ଗତ ଚାକିରି ହରାଇଥିବା କର୍ମଚାରୀମାନେ ସହାୟତା ପାଇବେ ବୋଲି ଆବେଦନ ଦାଖଲ କରିପାରିବେ। ଏହା ସହିତ ଏବେ ଏଏସ୍ଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହିତ ପାଇବା ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ ହେଉଛି www.esic.in ୱେବସାଇଟ୍ରେ ଆବେଦନ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଆବେଦନକାରୀ ଏକ ସତ୍ୟପାଠ, ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଫଟୋକପି ସହିତ ଅନ୍ତର୍ଭୁକ୍ତ ଏବଂ ଇଏସ୍ଆଇସି ଶାଖା କାର୍ଯ୍ୟକାରୀ ବ୍ୟକ୍ତିଗତ ଭାବେ କିମ୍ବା ଡାକ ଯୋଗରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର, ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବିଶ୍ୱ ବଜାର ପରେ ଆଜି ଭାରତରେ ସୁନା ଓ ରୂପାର ମୂଲ୍ୟ ବହୁ ମୂଲ୍ୟରେ ହ୍ରାସ ପାଇଛି। ଏକ୍ସ ଏବଂ ଏହାକୁ ନେଇ ଏବେ ସୁନାର ଫ୍ୟୁଚର ଏବେ 0.85% ହ୍ରାସ ପାଇ 51,391ରେ ଏବେ ପ୍ରତି 10 ଗ୍ରାମ ହୋଇଛି। ସେହିଭଳି ରୂପାର ଫ୍ୟୁଚର ଏବେ 1.40% ଖସି 76,789 ଟଙ୍କା ପ୍ରତି କିଲୋଗ୍ରାମ ପ୍ରତି ଆସିଯାଇଛି। ପୂର୍ବରୁ ସୁନା ଦର 0.1% ବୃଦ୍ଧି ଦେଖିବାକୁ ମିଳିଥିଲା। ଭାରତରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏବଂ ଶକ୍ତିକାନ୍ତ ଦାସ ବୁଧବାର ଦିନ ଏକ କାର୍ଯ୍ୟକ୍ରମରେ କହିଥିଲେ, ଆର୍ଥିକ ସୁଧହାର ସମ୍ଭାବନାରୁ ଅଗଷ୍ଟ 20ରେ ପ୍ରଥମ ସପ୍ତାହରେ ଉଚ୍ଚସ୍ତରରେ ପହଞ୍ଚିଥିବା ପରେ ଦେଶକୁ ଥରେ ସୁନା ଦାମ ଏବେ ହ୍ରାସ ପାଇବାକୁ ଲାଗିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ମିଳିବ ସମସ୍ତଙ୍କୁ 80% ସବସିଡି ମିଳିବ। କେଉଁମାନଙ୍କୁ ମିଳିବ ଜାଣି ରଖନ୍ତୁ। କୃଷକମାନଙ୍କୁ ଏକ ବଡ଼ ଖୁସି ଖବର ନେଇ ଘୋଷଣା କରାଯାଇଛି। ସରକାର କହିବା ଅନୁଯାୟୀ, ଆମର କୃଷକ ଏବଂ ଭାଇ ଭଉଣୀଙ୍କ ଚାଷରେ କୌଣସି ଅସୁବିଧା ନ ହେବା ପାଇଁ ଏବେ ଭାରତ ସରକାର ଏକ ସମ୍ମାନ କିଷାନ ଯୋଜନା କାଢ଼ିଛନ୍ତି। ଏହି ଯୋଜନାରେ ସରକାର ଉପକରଣ କିମ୍ବା ଆନୁଷଙ୍ଗିକ ଉପକରଣ ମୂଲ୍ୟ 80% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବାକୁ ଚାଷୀମାନଙ୍କ ପାଇଁ ଉପକରଣ କିଣିବାରେ ତାକୁ ସାହାଯ୍ୟ କରିଛନ୍ତି।
କୃଷି କ୍ଷେତ୍ରରେ ଯାନ୍ତ୍ରିକରଣ ଏବଂ ପ୍ରୋତ୍ସାହିତ କରିବା ଯୋଜନାରେ ଅଂଶ ଭାବରେ କେନ୍ଦ୍ରରେ ରାଜ୍ୟମାନଙ୍କୁ 553 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ସ୍କିମ୍ ପାଇବାକୁ ହେଲେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏହି ସ୍କିମ୍ରେ ଲାଭ ଉଠାଇବାକୁ ହେଲେ କୃଷି ଉପକରଣ ଯୋଜନାରେ 50ରୁ ନେଇ 80% ପର୍ଯ୍ୟନ୍ତ ସବସିଡି ମିଳିବ। ସାମ୍ ଯୋଜନାରେ ଅନ୍ତର୍ଗତ କୃଷି ଉପକରଣ ଉପରେ କେନ୍ଦ୍ର ସରକାରଙ୍କ 50ରୁ 80% ସବସିଡି ପ୍ରଦାନ କରୁଛନ୍ତି। ସରକାରଙ୍କର ବଡ଼ ଖୁସି ଖବର ନେଇ ଘୋଷଣାଟିଏ କରିଛନ୍ତି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ପେଟ୍ରୋଲ ଡିଜେଲ ଦର। ସୂଚନାଯୋଗ୍ୟରେ, ଡିଜେଲ ମୂଲ୍ୟକୁ ନେଇ ହ୍ରାସ କରାଥିବାର ସୂଚନା ସମୟରେ ଏବେ ମୁତାବକ ପେଟ୍ରୋଲ 23ରୁ ଏବଂ 26 ପଇସା କମା କରାଯାଇଛି। ସେହିପରି ଡିଜେଲରେ 33ରୁ 37 ପଇସା କମା କରାଯାଇଛି। ଏହା ପୂର୍ବରୁ 30 ଜୁଲାଇରେ ଦିଲ୍ଲୀ ସରକାରଙ୍କର ଡିଜେଲ ଥିଲା ମୂଲ୍ୟ 8 ଟଙ୍କା 36 ପଇସାକୁ ନେଇ ହ୍ରାସ କରିଥିଲେ। ସେଥିରୁ ଦିଲ୍ଲୀ ବଜାରରେ ଏବେ ଡିଜେଲ ମୂଲ୍ୟ ପିଛା ରହିଛି 37 ଟଙ୍କା 56 ପଇସାକୁ ରହିଛି। ତେବେ ସୂଚନା ମୁତାବକ, ଲୋକାଲରେ ମିଳୁଥିବା ସୂଚନା ଅନୁଯାୟୀ ଆଜି ଦିଲ୍ଲୀ ବଜାରରେ ଲିଟର ପିଛା ଏବେ 72 ଟଙ୍କା 2 ଟଙ୍କାରେ ଥିବା ବେଳେ ପେଟ୍ରୋଲ ଦାମ ଏବେ 81 ଟଙ୍କା 14 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମୋଦି ଆଣିଲେ ମ୍ୟାଗ୍ଲେଭ୍ ଟ୍ରେନ୍। ସୂଚନାଯୋଗ୍ୟରେ, ବୁଲେଟ୍ ଟ୍ରେନ୍ ପରେ ମୋଦି ସରକାର ଆଣୁଛନ୍ତି ଆଉ ଏକ ଟ୍ରେନ୍, ଯାହାର ନାମ ହେଲା ମ୍ୟାଗ୍ଲେଭ୍ ଟ୍ରେନ୍। ଏଥିପାଇଁ ଭାରତୀୟ କମ୍ପାନୀ ଭେଲ୍ ଏବଂ ସିଆଲ୍ ୟୁକୁ ନେଇ ଏକ ସହିତ କରିଛନ୍ତି। ଏହି ଟ୍ରେନ୍ର ଅଧାଂଶ ଏବଂ ଏହାକୁ ଚୁମ୍ବକୀୟ ଦଣ୍ଡିକୋଚ ରହିଛି। ଚୁମ୍ବକୀୟ ଶକ୍ତି ଯାହାକୁ ନେଇ ସହାୟତା ଲାଗିବ। ଏହି ଟ୍ରେନରେ ନିଜ ଭାରତ ହେକି ଏବଂ ଇଲେକ୍ଟ୍ରିକ୍ ମଧ୍ୟ ଲିମିଟେଡ୍ ରହିବ। ଭେଲ୍ ଏନେଇ ସୂଚନା ଦେଇଛନ୍ତି। ମ୍ୟାଗ୍ଲେଭ୍ ଟ୍ରେନ୍ ଚୁମ୍ବକୀୟ ଶକ୍ତି ସହାୟତାରେ ଚାଲିବ। ଏହା ଟ୍ରେନ୍ ନିଜକୁ ଏବେ ଚୁମ୍ବକୀୟ ଶକ୍ତିଶାଳରେ ଉପରକୁ ଉଠାଇବ। ଆଗକୁ ଯାଉଥିବା ଏବେ ସହାୟତା ମ୍ୟାଗ୍ନେଟିକ୍ରେ କିଛି ନୂଆ ପ୍ରୋଜେକ୍ଟ ବାହାର କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ କାଟିବାକୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ଆସିଲା। ସୂଚନାଯୋଗ୍ୟରେ, ବ୍ୟବସ୍ଥା ବହୁଳ ଟ୍ରେନ୍କୁ ନେଇ ଏବେ ଟ୍ରେନ୍ ବଢ଼ାଇବା ଆପଣଙ୍କର ଟିକେଟ୍ ସାମାନ୍ୟ ମହଙ୍ଗା ହୋଇପାରେ। ରେଳବାଇ ବ୍ୟବସ୍ଥା ଷ୍ଟେସନକୁ ଏବେ ୟୁଜ୍ ଫିସ୍ ଆସୁଛି, ଯାହାକୁ ନେଇ କରିବା ଯୋଜନା କରୁଛନ୍ତି। ୟୁଜ୍ ଫିସ୍ ଟିକେଟର ମୂଲ୍ୟ ଏବେ ଯୋଡ଼ିବାକୁ ପୂର୍ବରୁ ଏୟାର ଟିକେଟରେ ଏହା ନିଆଯାଉଛି, ମାତ୍ର ଏହା ସାଧାରଣ ହେବ। ରେଳବାଇ ଏହି ଅତିରିକ୍ତ ଟିକେଟକୁ ବିକାଶ ମୂଳର କାମ କରିବେ ବୋଲି କହିଛନ୍ତି। ରେଳବାଇ ବୋର୍ଡ଼ ପକ୍ଷରୁ ଏବେ କର୍ମହୀନ ଏବଂ ଅଧିକାଂଶ ଭାବେ ଯାଦବ କରିଛନ୍ତି। ଆଜି ୟୁଜର ଚାର୍ଜ ମଧ୍ୟ କମ୍ ପରିମାଣରେ ଆସି କରୁଛି। ଯେଉଁ ଷ୍ଟେସନ ଗୁଡ଼ିକରେ ବିକାଶ ଏବଂ କାମ କରାଯାଉଛି, ସେଠାରେ ୟୁଜର୍ସ ଫି ଲାଗୁ କରାଯାଉଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଭତ୍ତା। ସୂଚନାଯୋଗ୍ୟରେ, କର୍ମଚାରୀଙ୍କୁ ଚଳିତ ବର୍ଷ ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସେମାନେ 2021 ଜୁଲାଇ ପରଠାରୁ ଏହି ସୁବିଧା ପାଇବେ। କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ 17% ମହଙ୍ଗା ଭତ୍ତା ପାଉଛନ୍ତି। ସେଥିପାଇଁ ବୃଦ୍ଧି ପାଇଁ ଏବେ ସେମାନେ ଦୀର୍ଘ ସମୟ ଅପେକ୍ଷା କଲେଣି ବୋଲି କେନ୍ଦ୍ର ସରକାର କହିଛନ୍ତି। ମୁଦ୍ରାସ୍ଫୀତିକୁ ନେଇ ଏବେ ବିଚାର ନେଇ ଏବେ ମହଙ୍ଗା ଭତ୍ତା 3% ବୃଦ୍ଧିକୁ ନେଇ ଉପରେ ଏବେ କେନ୍ଦ୍ର ସରକାର ବିଚାର କରିଥିବାର ଜଣାପଡ଼ିଛି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସର୍ବେ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚନା ଅନୁସାରେ ଏବେ ଚଳିତ ବର୍ଷରେ ଜାନୁଆରୀ ଜୁନ 2 ମୁଦ୍ରାସ୍ଫୀତିରେ ଏବେ 2%କୁ ନେଇ ବୃଦ୍ଧି ହୋଇଛି। ଖବର, ରାଜ୍ୟରେ ଆସିଲା କରୋନା ସ୍ଥିତିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ, କରୋନା ସ୍ଥିତି ଅତି ସାଂଘାତିକ ଆଡ଼କୁ ଯାଉଛି। ଦିନକୁ ଦିନ ଉଚ୍ଚ ରୂପ ଏବେ ସାଧାରଣ କରିଛି। ମହାମାରୀ କରୋନା ଏକ ନୂଆ ଆକ୍ରାନ୍ତର ଚିହ୍ନଟରେ ପରିଣତ ହୋଇ ରେକର୍ଡରେ ସୃଷ୍ଟି କରାଯାଇଛି। ଆଜି ରାଜ୍ୟରେ 30ଟି ଜିଲ୍ଲାରେ ରେକର୍ଡ ସଂଖ୍ୟାକୁ 480 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2446 ଜଣ ଏବେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ବେଳେ 107 ଜଣ ରୋଗୀ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ଏହାକୁ ମିଶିଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ଏବେ ରହିଛି 1,71,341ରେ ବୃଦ୍ଧି କରିଛି। ଏନେଇ ସୂଚନା ଦେଇଛନ୍ତି ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦେଇ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ଏବେ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ସେଥିରୁ ସ୍ପଷ୍ଟ ହୋଇଥିବା ଯେ ଏବେ 42ଟି ପୂଜା ମଣ୍ଡପ ଯାଏଁ ଏବେ ମୂର୍ତ୍ତି ନିର୍ମାଣ ଆରମ୍ଭ କରାଯାଇଛି। ନଅଟି ପୂଜା ମଣ୍ଡଳ ରାଜ୍ୟ ସରକାରଙ୍କ ଏବଂ ନିମ୍ନମାନୀୟ ଅନୁଯାୟୀ 4 ଫୁଟ ଉଚ୍ଚତା ନିୟମ ମୂର୍ତ୍ତି ରହିବ। ଏହାକୁ ନେଇ ସାତଟି ପୂଜା ମଣ୍ଡଳ ଏବଂ ପାଞ୍ଚଟି ଉପରେ ଏକ ଦୁଇଟି ମଣ୍ଡଳ ଏବଂ 8 ଫୁଟିଆ ପାଖାପାଖି ମୂର୍ତ୍ତି ନିର୍ମାଣ କରିଛନ୍ତି। ତେଣୁ ଏବେ 95%କୁ ନେଇ ଏବେ ମଣ୍ଡପ ସରକାରଙ୍କ କିଛି 10 ସେପ୍ଟେମ୍ବର ନିୟମାବଳୀ କରିବାକୁ କରିବ।
ଯାହା ସହିତ ସ୍ୱାସ୍ଥ୍ୟ ପାଖରେ କିଛି ଅଗଷ୍ଟ 26 ତାରିଖ ସୁଦ୍ଧା କଟକ ମହାନଗରରେ କମିଟି ରହିବ। ମହାନଗରରେ ଶାନ୍ତି କମିଟି ଏବଂ ପୂର୍ବାଞ୍ଚଳରେ ଶାନ୍ତି କମିଟି କର୍ମକର୍ତ୍ତା ପ୍ରତିନିଧିରେ ବର୍ତ୍ତମାନ ମହାମାରୀ ସ୍ଥିତିକୁ ଲକ୍ଷ୍ୟ କରି ପୂଜା ସଂକ୍ରାନ୍ତି ନିୟମ ମାନିବାକୁ ପଡ଼ିବ।